ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମର EVS ବହିରେ ଥିବା ଚାପ୍ଟର 4 ଉଦ୍ଭିଦ ବିଷୟରେ ଜାଣିବା। ଏହି ଟପିକ୍ରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ଆସ ଚିନ୍ତା କରିବା। କ୍ୱେଶ୍ଚନ୍ ନମ୍ବର 1, ଆଲୋଚନା କର। କରେ ପ୍ରଶ୍ନ ଦେଉଛି, ଉଦ୍ଭିଦ ନଥିଲେ କ'ଣ ହୁଅନ୍ତା? ଉତ୍ତର, ଉଦ୍ଭିଦ ନଥିଲେ ମଣିଷ ଓ ଅନ୍ୟ ପ୍ରାଣୀମାନେ ଖାଦ୍ୟ ପାଇପାରନ୍ତେ ନାହିଁ, ବାୟୁମଣ୍ଡଳରେ ଅମ୍ଳଜାନର ଅଭାବ ହୋଇଥାନ୍ତା, କାର୍ବନ ଡାଇଅକ୍ସାଇଡ଼ର ପରିମାଣ ବଢ଼ିଯାଇଥାନ୍ତା, ପରିବେଶର ସନ୍ତୁଳନ ନଷ୍ଟ ହୋଇଯାଇଥାନ୍ତା ଏବଂ ଅନେକ ପ୍ରାଣୀ ଓ ମଣିଷଙ୍କ ଜୀବନ ବିପଦରେ ପଡ଼ିଥାନ୍ତା। ତେଣୁ ଉଦ୍ଭିଦ ବିନା ପୃଥିବୀରେ ଜୀବନ ଧାରଣ କରିବା ଅସମ୍ଭବ ହୋଇପଡ଼ିଥାନ୍ତା। ଦେନ୍ ଖରେ ଆମ ପାଇଁ ପ୍ରଶ୍ନ ରହୁଛି, ଉଦ୍ଭିଦର ମୂଳ ଗଛକୁ ବଢ଼ିବାରେ କିପରି ସାହାଯ୍ୟ କରିଥାଏ? ଉତ୍ତର, ଉଦ୍ଭିଦର ମୂଳ ମାଟିରୁ ପାଣି ଓ ଖଣିଜ ଲବଣ ଶୋଷଣ କରି ଗଛକୁ ଯୋଗାଇଥାଏ। ଏହା ଗଛକୁ ମାଟିରେ ଦୃଢ଼ ଭାବେ ଧରି ରଖେ ଏବଂ ଗଛର ବୃଦ୍ଧିରେ ମଧ୍ୟ ସାହାଯ୍ୟ କରିଥାଏ। ଦେନ୍ ଦେଖିବା ଗ ପ୍ରଶ୍ନ ରହିଲା, ଉଦ୍ଭିଦରେ କାଣ୍ଡର ଭୂମିକା କ'ଣ? ଉତ୍ତର, ଉଦ୍ଭିଦରେ କାଣ୍ଡର ଭୂମିକା ହେଉଛି, କାଣ୍ଡ ଗଛକୁ ସିଧା ଓ ଦୃଢ଼ ଭାବେ ଠିଆ ରହିବାରେ ସାହାଯ୍ୟ କରିଥାଏ। ଏହା ମୂଳରୁ ପାଣି ଓ ଖଣିଜ ଲବଣକୁ ପତ୍ର ଓ ଅନ୍ୟ ଅଂଶକୁ ପହଞ୍ଚାଏ ଏବଂ ପତ୍ରରେ ପ୍ରସ୍ତୁତ ଖାଦ୍ୟକୁ ଗଛର ବିଭିନ୍ନ ଅଂଶକୁ ପରିବହନ କରେ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। ତ ଏଠି ଆମ ପାଇଁ ପ୍ରଶ୍ନ ରହୁଛି, ଲେଖ। ତ କରେ ପ୍ରଶ୍ନ ରହିଲା, ସ୍କୁଲ, ପାର୍କ କିମ୍ବା ଘର ନିକଟରେ ଦେଖିଥିବା ଉଦ୍ଭିଦ ଗୁଡ଼ିକର ତାଲିକା କର। ଠିକ୍ ଅଛି, ତୁମେମାନେ ସ୍କୁଲରେ ହେଉ କିମ୍ବା ପାର୍କରେ ହେଉ କିମ୍ବା ଘର ନିକଟରେ ଯେଉଁ ଯେଉଁ ଉଦ୍ଭିଦ ଗୁଡ଼ିକୁ ଦେଖିଛ, ତାର ଗୋଟେ ତାଲିକା କରିବ। ସେଗୁଡ଼ିକ କେଉଁ ପ୍ରକାରର ଉଦ୍ଭିଦ ହେଲା, କେଉଁଗୁଡ଼ା କେଉଁ ପ୍ରକାରର ଉଦ୍ଭିଦ, ତାହାକୁ ଆମେ କ'ଣ କରିବା? ଚିହ୍ନଟ କରିବା। ଯେମିତିକି ଆମେ ଗଛ କେଉଁଗୁଡ଼ାକ, କେଉଁଗୁଡ଼ାକ ବୁଦା, କେଉଁଗୁଡ଼ାକ ଗୁଳ୍ମ, କେଉଁଗୁଡ଼ାକ ଘାସ, କେଉଁଗୁଡ଼ାକ ଆଶ୍ରିତ ଲତା, କେଉଁଗୁଡ଼ାକ ବିନା ଆଶ୍ରିତ ଲତା, ତାକୁ ଆମେ ଅଲଗା ଅଲଗା କରିକି ଲେଖିବା। ଉତ୍ତର, ସ୍କୁଲ, ପାର୍କ କିମ୍ବା ଘର ନିକଟରେ ଦେଖିଥିବା ଉଦ୍ଭିଦ ଗୁଡ଼ିକର ନାମ ହେଉଛି ଟମାଟୋ, ପୁଦିନା, ମନ୍ଦାର, ଆମ୍ବ, ନିମ୍ବ, ଗୋଲାପ, ତୁଳସୀ, ଧନିଆ, ସୋରିଷ, ମନି ପ୍ଲାଣ୍ଟ, କଖାରୁ, ଲାଉ, ବାଉଁଶ, ତରଭୁଜ, ଆଖୁ ଓ କଲରା ଆଦି। ତ ସେଇ ସବୁ ଉଦ୍ଭିଦ ଗୁଡ଼ିକ ମଧ୍ୟରୁ ଆମର ଆମ୍ବ ଆଉ ନିମ୍ବ ହେଉଛନ୍ତି କ'ଣ? ଗଛ। ମନ୍ଦାର, ତୁଳସୀ, ଗୋଲାପ ହେଉଛନ୍ତି ଆମର ବୁଦା। ସେମିତି ଆମେ କହିପାରିବା ପୁଦିନା, ଟମାଟୋ, ଧନିଆ, ସୋରିଷ ଏସବୁ ଗୁଳ୍ମର ଏକ୍ଜାମ୍ପଲ୍। ଆଖୁ ଆଉ ବାଉଁଶ ଇଏ ହେଉଛି ଆମର ଘାସର ଏକ୍ଜାମ୍ପଲ୍। ଓକେ, ଦେନ୍ ଆମେ କହିପାରିବା ମନି ପ୍ଲାଣ୍ଟ, ଲାଉ, କଲରା ଏସବୁ ହେଉଛନ୍ତି ଆମର ଆଶ୍ରିତ ଲତାର ଏକ୍ଜାମ୍ପଲ୍। ଆଉ ତରଭୁଜ, କଖାରୁ ଏସବୁ ହେଉଛି ବିନା ଆଶ୍ରିତ ଲତା। ଠିକ୍ ଅଛି, ଆଶ୍ରିତ ଲତା କ'ଣ, ବିନା ଆଶ୍ରିତ ଲତା କ'ଣ, ଗଛ, ବୁଦା, ଗୁଳ୍ମ ଏସବୁ ପିଲାମାନେ ଚାପ୍ଟରରେ ପଢ଼ିଲା ବେଳେ ଆମେ ବୁଝିଥିଲେ। ଯଦି ସେଇ ଭିଡ଼ିଓ ଦେଖିନାହ, ତାହାକୁ ମଧ୍ୟ ତୁମେମାନେ ଯାଇକି ପ୍ଲେଲିଷ୍ଟକୁ ଦେଖିପାରିବ। ଆଉ ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ, ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ଦେନ୍ ଦେଖିବା ଖ। ତ ଏଠି ଆମ ପାଇଁ ପ୍ରଶ୍ନ ରହୁଛି, ଉଦ୍ଭିଦର କେଉଁ ନିର୍ଦ୍ଦିଷ୍ଟ ଅଂଶ ତୁମକୁ ଏହା କେଉଁ ପ୍ରକାର ଉଦ୍ଭିଦ ବୋଲି ଜାଣିବାରେ ସାହାଯ୍ୟ କରିଥାଏ? ଅର୍ଥାତ୍ ଆମେ କହିପାରିବା ଉଦ୍ଭିଦର କେଉଁ କେଉଁ ଅଂଶକୁ ଦେଖିଲେ ଆମେ ସେଇ ମାନେ ଉଦ୍ଭିଦଟା କେଉଁ ଉଦ୍ଭିଦ ବୋଲି, କେଉଁ ପ୍ରକାର ଉଦ୍ଭିଦ ବୋଲି ଜାଣିପାରିଥାନ୍ତି, ବା ତାକୁ ଦେଖିଲା ପରେ ଆମକୁ ଜଣାପଡ଼ିଯାଏ ଯେ ଏଇ ଉଦ୍ଭିଦଟା ହେଉଛି ଏଇ ପ୍ରକାରର ଉଦ୍ଭିଦ ବୋଲିକି। ଓକେ, ଉତ୍ତର, ଉଦ୍ଭିଦର ପତ୍ର ଏବଂ ଏହା କେଉଁ ପ୍ରକାରର ଉଦ୍ଭିଦ ବୋଲି ହେଲା ଜାଣିବାରେ ସାହାଯ୍ୟ କରିଥାଏ। କ'ଣ ପିଲାମାନେ? ଉଦ୍ଭିଦର ପତ୍ର। ଠିକ୍ ଅଛି, ଉଦ୍ଭିଦର ପତ୍ର ଆମକୁ ସାହାଯ୍ୟ କରିଥାଏ ଯେ ଏହା କେଉଁ ପ୍ରକାର ଉଦ୍ଭିଦ ବୋଲି ସେ ଜଣେଇ ଦେଇଥାଏ ଆମକୁ। ଦେନ୍ ଗରେ ଆମ ପାଇଁ ପ୍ରଶ୍ନ ରହୁଛି, ତୁମ ପ୍ରିୟ ଉଦ୍ଭିଦ ବିଷୟରେ ବର୍ଣ୍ଣନା କର, ଏହା କାହିଁକି ତୁମର ପ୍ରିୟ? ତାହେଲେ ତୁମେ ଯେଉଁ ଉଦ୍ଭିଦକୁ ସବୁଠୁ ଅଧିକ ଭଲ ପାଅ ତାହା ବିଷୟରେ ବର୍ଣ୍ଣନା କରିବ, ଆଉ କାହିଁକି ସେ ତୁମର ସବୁଠୁ ଅଧିକ ପ୍ରିୟ ବା ତୁମେ ତାକୁ କାହିଁକି ଅଧିକ ଭଲ ପାଅ ତାହାର କାରଣ ମଧ୍ୟ ଲେଖିବ। ଉତ୍ତର, ମୋର ପ୍ରିୟ ଉଦ୍ଭିଦ ନିମ୍ବ ଗଛ। ଏହା ଏକ ବଡ଼ ଓ ଉପକାରୀ ଗଛ ଅଟେ। ଏହାର ପତ୍ର ସବୁଜ ଓ ଛୋଟ ଛୋଟ। ନିମ୍ବ ଗଛ ଆମକୁ ଛାୟା, ଶୁଦ୍ଧ ବାୟୁ ଓ ଅନେକ ଔଷଧୀୟ ଉପକାର ଦେଇଥାଏ। ଏହାର ପତ୍ର, ଛାଲ ଓ ଫଳ ବିଭିନ୍ନ ଭାବରେ ଉପଯୋଗ ହୁଏ। ପରିବେଶକୁ ସୁସ୍ଥ ଓ ସବୁଜ ରଖିବାରେ ମଧ୍ୟ ନିମ୍ବ ଗଛର ଭୂମିକା ରହିଛି। ଏହାର ଅନେକ ଉପକାର ଥିବାରୁ ନିମ୍ବ ଗଛ ହେଉଛି ମୋର ପ୍ରିୟ ଗଛ। ଦେନ୍ ଚାଲ ପିଲାମାନେ, ଆଗକୁ ବଢ଼ିବା। ତ ଏଇଠି 3 ନମ୍ବର ପ୍ରଶ୍ନ ଦେଖ ଦେଉଛି କ'ଣ ନା ଦେଲା ଯେ ଚିତ୍ର ଅଙ୍କନ କର। ତାହେଲେ କାହାର ପିଲାମାନେ ଆମେ ଚିତ୍ର ଅଙ୍କନ କରିବା? ଏଠି କହୁଛି, ତୁମ ଆଖପାଖରେ ଦେଖିଥିବା ବିଭିନ୍ନ ପ୍ରକାର ପତ୍ର ଚିତ୍ର ଅଙ୍କନ କର। ତାହେଲେ ବିଭିନ୍ନ ପ୍ରକାରର ପିଲାମାନେ ପତ୍ରର ଚିତ୍ର ତୁମେ ଅଙ୍କନ କରିବ। ଯେମିତିକି ତୁମେ ଜାଣିଥିବ, ହେଲା, ତୁମେ ପିଲାମାନେ ଏମିତିକା ଆମ୍ବ ପତ୍ର ପିଲାମାନେ ଏମିତିକା ତୁମେ କରିପାରିବ। ଠିକ୍ ଅଛି? ଆମ୍ବ ପତ୍ର ଏମିତି ଏମିତି ତୁମେ କ'ଣ କରିପାରିବ? ଚିତ୍ର କରିପାରିବ। କିମ୍ବା ତୁମେ ଓସ୍ତ ପତ୍ର ପିଲାମାନେ ଏମିତି ଚିତ୍ର କରିପାରିବ। ଠିକ୍ ଅଛି? ଓସ୍ତ ପତ୍ର ଏମିତି ଚିତ୍ର କରିପାରିବ। କିମ୍ବା ତୁମେ ପଦ୍ମପତ୍ର ପିଲାମାନେ ଏମିତି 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 ଏମିତି, ହେଲା, ପଦ୍ମପତ୍ର ମଧ୍ୟ ଏମିତି ଏମିତି ତୁମେ ବନେଇ ପାରିବ। ଓକେ, ଏମିତି ବିଭିନ୍ନ ପ୍ରକାର ପତ୍ର ଅଛି, ତୁମେ ଚିତ୍ର ଅଙ୍କନ କରିବ। ଠିକ୍ ଅଛି? ଚାଲ ଆଗକୁ ବଢ଼ିବା। ତ ଏଇଠି ଦେଖ ଦେଲା, ଆସ ରଙ୍ଗୋଲି କରିବା। ତାହେଲେ ରଙ୍ଗ ପିଲାମାନେ ଦେବା। ଗଛ ତଳେ ପଡ଼ିଥିବା ପତ୍ର ଓ ଫୁଲକୁ ସଂଗ୍ରହ କର। ତାହେଲେ ପିଲାମାନେ, ଗଛ ତଳେ ଯେଉଁ ପତ୍ର ଆଉ ଫୁଲ ପଡ଼ିଯାଇଥିବ ତାକୁ ସଂଗ୍ରହ କରିବା। ଗଛର କୌଣସି ପତ୍ର କିମ୍ବା ଫୁଲ ଛିଡ଼େଇବ ନାହିଁ, ଯାହା ତଳେ ପଡ଼ିଥିବ ତାକୁ ସଂଗ୍ରହ କରିବ। ରଙ୍ଗୋଲି ତିଆରି କରିବା ପାଇଁ ସେଗୁଡ଼ିକ ବ୍ୟବହାର କରିପାରିବ। ତାହେଲେ ବିଭିନ୍ନ ପ୍ରକାର ରଙ୍ଗୋଲି ତିଆରି କରିବା ପାଇଁ ସେଇ ପତ୍ର ଆଉ ଫୁଲକୁ ମଧ୍ୟ ତୁମେ ବ୍ୟବହାର କରିପାରିବ। ସଂଗୃହୀତ ପତ୍ରକୁ ବ୍ୟବହାର କରି ତୁମେ ବିଭିନ୍ନ ଜୀବଜନ୍ତୁଙ୍କ ଆକୃତି ମଧ୍ୟ ତିଆରି କରିପାରିବ। ତାହେଲେ ଯେଉଁ ପତ୍ର ପିଲାମାନେ ତୁମେ ସଂଗ୍ରହ କରିଛ, ସେଇ ପତ୍ରକୁ ୟୁଜ୍ କରିକି ଏଇ ଟାଇପ୍ର ବିଭିନ୍ନ ପ୍ରକାର ଜୀବଜନ୍ତୁଙ୍କର ଆକୃତି ତିଆରି କରିପାରିବ। ଦେଖ, ସଂଗ୍ରହ କରିଥିବା ପତ୍ର ଓ ଫୁଲକୁ ନେଇ ନିମ୍ନ ଆକୃତି ପ୍ରସ୍ତୁତ କର। ତାହେଲେ ଏଇ ଯେଉଁ ଆକୃତି ସବୁ ଦିଆଯାଇଛି ବହିରେ, ୟାକୁ ତୁମେମାନେ କ'ଣ କରିବ? ତିଆରି କରିବ। ଯେଉଁ ଫୁଲ ଆଉ ପତ୍ର ତୁମେ ସଂଗ୍ରହ କରୁଛ, ତାର ବ୍ୟବହାର କରିକି ଏଇଭଳିଆ ସବୁ କ'ଣ କରିବ ନା ଆମର ଚିତ୍ର ସବୁ ଅଙ୍କନ କରିବ, ଆକୃତି ସବୁ ଅଙ୍କନ କରିବ। ଏଇଟା ଆମର କ'ଣ ଗୋଟେ ପକ୍ଷୀଟିଏ। ଏଇଟା ଆମର ହେଉଛି ଗୋଟେ କ'ଣ କହିପାରିବା? କଛିମ। ଠିକ୍ ଅଛି? ତ ଏଇଭଳିଆ ବିଭିନ୍ନ ପ୍ରକାର ଦେଖ ଦିଆହେଇଛି ଆକୃତି। ଓକେ, ଇଏ ହେଉଛି ଆମର ପେଚା, ପ୍ରଜାପତି। ଠିକ୍ ଅଛି? ଇଏ ଦିଆହେଇଛି ସିଂହ, ହେଲା। ଇଏ ଆମର ବି ପିଲାମାନେ ଦେଖିପାରୁଛ, ବିଭିନ୍ନ ପ୍ରକାର ଆମର ଦିଆଯାଇଛି, ହେଲା। କୁକୁଡ଼ା ଦିଆଯାଇଛି, ଠେକୁଆ ଦିଆହେଇଛି, ଗଧ ଦିଆହେଇଛି, ହାତୀ ଦିଆହେଇଛି, ହରିଣ ଦିଆଯାଇଛି, ହେଲା। ଏମିତି ବିଭିନ୍ନ ପ୍ରକାର ଆମର କ'ଣ କରିଛେ ନା ଚିତ୍ର ରହିଛି। ତ ତୁମେମାନେ କ'ଣ କରିବ ନା ସେହି ଚିତ୍ରକୁ ଦେଖିବ ଏବଂ ସେଇ ଆକୃତିର ବନେଇବ। କାହାକୁ ବ୍ୟବହାର କରିକି ନା ଯେଉଁ ଫୁଲ ତୁମେ ସଂଗ୍ରହ କରିଛ ଆଉ ଯେଉଁ ପତ୍ର ତୁମେ ସଂଗ୍ରହ କରିଛ, ତାକୁ ବ୍ୟବହାର କରିକି ତୁମେମାନେ କରିବ। ଠିକ୍ ଅଛି? ତ ମୁଁ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ରହିଲି ପିଲାମାନେ, ଧନ୍ୟବାଦ।